ଦିନେ କ'ଣ ହେଇଛି ନା, ଗୋଟେ ପୁଅ ସାଇକେଲ ଧରିକି ଛିଡ଼ା ହେଇଛି ଆଉ କେଇଠି ରାସ୍ତାରେ, ସ୍କୁଲ ଯିବା ରାସ୍ତାରେ, ହେଲା କି ନାହିଁ? ଦେଇକି କ'ଣ କରୁଛି ନା, ଆଉ ଗୋଟେ ତା ସାଙ୍ଗ ଆସିଲା, ଆରେ ତୁ ଏଠି କାହିଁ ଛିଡ଼ା ହେଇଛୁ? କାହା ପାଇଁ ଅପେକ୍ଷା କରିଛୁ? କାହା ପାଇଁ ତୁମେ ଅପେକ୍ଷା କରିଛ? କାହା ପାଇଁ ତୁ ଅପେକ୍ଷା କରିଛୁ? ଏମିତି ଯେଉଁ କଥା କୁହାଯାଏ, ତାକୁ ଇଂଲିଶରେ କେମିତି କହିବା ଆମେ, ହେଲା କି ନାହିଁ? ତେଣୁ ଚାଲ, ଏ କ୍ଲାସ୍ରେ ଆମେ କ'ଣ କରିବା ନା, ନବମ ଶ୍ରେଣୀ ପିଲାଙ୍କର ଆମେ ଇଂଲିଶ ଗ୍ରାମାର ପଢ଼ିବା, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଠିକ୍ ଅଛି? ଏଇଟା ହେଉଛି ଚାପ୍ଟର 1 ଆଉ ଆମେ ଏଥିରେ ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2ରେ ତୁମକୁ ଯାହା କରିବା ପାଇଁ କହିଛି, ତାକୁ ଆମେ ଏଠି ଏ କ୍ଲାସ୍ରେ କରିବା, ହେଲା? କ'ଣ କହିଛି? Put the words in the correct order. ଏଠି ଯେଉଁ ୱାର୍ଡ଼ସ୍ ଦିଆହେଇଛି, ମାନେ ଶବ୍ଦ ଦିଆହେଇଛି, ତାକୁ ତୁମେ କରେକ୍ଟ ଅର୍ଡ଼ରରେ ରଖ, ହେଲା କି ନାହିଁ? ଆଚ୍ଛା, ମାନେ ଏମାନେ ଅର୍ଡ଼ରଲି ନାହାନ୍ତି, ସବୁ ଡିଜଅର୍ଡ଼ର ହେଇକି ଅଛନ୍ତି। ମାନେ କିଏ କିଏ ଏଠି ସବୁ ବସିଛନ୍ତି ତା ଠିକ୍ ଠିକଣା ନାହିଁ। ତାକୁ ପୁରା ମାଡ଼ ହେବ, ତା ପଛରେ ମାଡ଼ ହେଇକି ତା ବସାଯିବ ଆଣିକି, ଆଉ ଆସିଲେ ସେ ଠିକ୍ ବାଟକୁ ଆସିବେ, ହେଲା କି ନାହିଁ? ମାନୁନାହାନ୍ତି, କିଏ କେଇଠି ବସିଛନ୍ତି। ଦେଖ, ତୁମ ସ୍କୁଲର ଯେତେବେଳେ ତୁମ ଟିଚରମାନଙ୍କୁ ବସିଥାନ୍ତି ନା, ଛୋଟ ପିଲାମାନେ, ମାନେ ଯେଉଁମାନେ ମାନେ କ'ଣ ସର୍ଟ ପିଲା, ଟିକେ ବାଙ୍ଗରା ପିଲା ଯେଉଁମାନେ, ସେ ଆଗରେ ବସିବେ। ଡେଙ୍ଗା ଡେଙ୍ଗା ଆସିବ ପଛରେ ବସିବ। ଥରେ କହିଦେଇଥିବେ, ତାପରେ ଦେଖ କିଏ କେଇଠି ବସିଥିବ, କିଏ ଚୁଇଁ ଯାଇ ଗଳିଥିବ ମଝିରେ ଏଠି ପଛର, ତା ଖୋଜି ପାଉଥିବେନି ଟିଚର। ସେ ଗଲା କାଡ଼େ, ସେ ଉଠି ପଡ଼ି, ସାର୍ ମୁଁ ଏଇଠି, ହେଲା କି ନାହିଁ? ଏମିତି ହୁଏ କି ନାହିଁ? ତେଣୁ ଏସବୁ ଡିଜଅର୍ଡ଼ର। ତେଣୁ ତାକୁ ସାଇଜ କେମିତି ଆସିବ? ପୁରା ଏମିତି ବସିବ, ମାଡ଼ ହେଲା ପରେ ସେ ଆସି ବାଟକୁ ଠିକ୍ ଆସିବେ, ପୁରା ଠିକ୍ ଜାଗାରେ ବସିବେ। ଆଉ ଖାଲି ବାଡ଼ି ଖୋଲା ମାନେ ଦୌଡ଼ି ଦୌଡ଼ି ଆସି ଜାଗାରେ ବସିବ ସବୁ। ଏମିତି ହୁଏ କି ନାହିଁ ସ୍କୁଲର? ଠିକ୍ ସେମିତି ଏଇ ଯେଉଁ ଶବ୍ଦ ଅଛନ୍ତି, ୱାର୍ଡ଼ସ୍ ଅଛନ୍ତି, ଏସବୁ କିଏ କେଇଠି ବସିବ ତାର ଠିକ୍ ଠିକଣା ନାହିଁ। ପୁରା ଧରିକି ଆଣିକି ବସାଯିବ ଆଉ ବାଡ଼ିଟା ଖୋଲାଯିବ, ହେଲା? ଦେଖିବା କ'ଣ କହିଛି। Are you waiting for her, ଏମିତି ଅଛନ୍ତି। ଯଦି ଆମେ ଏଇ ଯେଉଁ ସ୍ଲାସ୍ ଦିଆହେଇଛି ତାକୁ ଯଦି ହଟେଇ ଦେବା, ଯଦି ଆମେ ସେଣ୍ଟେନ୍ସଟାକୁ ପଢ଼ିବା, Are you waiting for her, ଭଲ ଶୁଭୁଛି ନା? ତା ମାନେ ବୁଝି ହେଉଛି ନା? ଏବେ କ'ଣ କରିବା? ୱାର୍ଡ଼ସମାନଙ୍କୁ ଆମେ କରେକ୍ଟ ଅର୍ଡ଼ରରେ ବସେଇବା। ବସାଇଲେ ଗୋଟେ ସେଣ୍ଟେନ୍ସ ତିଆରି ହେବ ଏବଂ ସେ ସେଣ୍ଟେନ୍ସର କିଛି ଅର୍ଥ ଆସିବ। ଆମେ କହିଥିଲେ ଗୋଟେ ସେଣ୍ଟେନ୍ସ କାହା କହିବା? ଖାଲି ଶବ୍ଦମାନଙ୍କୁ ଲେଖିଦେଲେ ହେବନି, ଶବ୍ଦମାନଙ୍କୁ ସଜାଇଥିବା ଦରକାର ଏବଂ ସେ ସେଣ୍ଟେନ୍ସର ଗୋଟେ ଅର୍ଥ ଆସୁଥିବା ଦରକାର, ହେଲା କି ନାହିଁ? ମାନେ ଶବ୍ଦମାନଙ୍କୁ ସଜାଇ ସାରିଲା ପରେ ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ହେଉଥିବ, କିଛି ଅର୍ଥ ଆସୁଥିବ, ସେତେବେଳେ ତାକୁ ଆମେ ସେଣ୍ଟେନ୍ସ କହିବା, ହେଲା? ଆଚ୍ଛା, ଲେଖା ହେଇଛି Are you waiting for her. ଯଦି ତାକୁ ଆମେ ସଜେଇବା ତାହେଲେ କ'ଣ ହେବ? ଆଗେ ଆସିବ କ'ଣ? ମୁଁ ଲେଖିଦେଉଛି ଏଠି ଆନ୍ସର୍, ହେଲା? ଆଗେ କ'ଣ ଆସିବ? Are. Are you waiting for her question mark, ହେଲା କି ନାହିଁ? Are you waiting for her, ତାମାନେ ଏ ଆର୍ଟା ଏଠି ଆସିଲା, ତାପରେ ୟୁ ରହିଲା, ୱେଟିଂ ରହିଲା, ତାପରେ ଫର୍ ରହିଲା, ତାପରେ ଏଠି ହାର ରହିଲା। ତେଣୁ ଆମେ ଜାଣିଛେ ସେଣ୍ଟେନ୍ସ ଯେତେବେଳେ ଆମେ ଷ୍ଟାର୍ଟିଂ କରୁ, ମାନେ ସେଣ୍ଟେନ୍ସର ଆରମ୍ଭରେ ଯେ ଲେଟରଟା ଥାଏ ସିଏ ହେବ କ୍ୟାପିଟାଲ ଲେଟର, ମାନେ ବଡ଼ ଲେଟରରେ ଲେଖା ହେଇଛି। Are you waiting for her, ଏଇଟା କ୍ୱେଶ୍ଚନ୍ ଚିହ୍ନ ଦିଆହେଇଛି, ତାମାନେ ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ହେଲା? ଯଦି ଆମେ କହିବା Are you waiting for her, ଏମିତି କ୍ୱେଶ୍ଚନ୍ ପଚରାଯାଏ କି ନାହିଁ କି? Are you waiting for her, ତା ଅର୍ଥ ହେଉଛି କ'ଣ? ତୁମେ ତାଙ୍କ ପାଇଁ ଅପେକ୍ଷା କରିଛ କି? ହାର ମାନେ କ'ଣ? ଝିଅ ପିଲା ପାଖରେ ହାର ବସେ। ତାମାନେ ଗୋଟେ ପୁଅ ପିଲାକୁ ତା ସାଙ୍ଗ କହୁଛି ଆଉ ତୁ ତା ପାଇଁ ଅପେକ୍ଷା କରୁଛୁ କି? ତାମାନେ ସେ ପୁଅଟା ଗୋଟେ ଝିଅ ପାଇଁ ଅପେକ୍ଷା କରିଛି ଆଉ ସ୍କୁଲ ଯିବା ରାସ୍ତାର ଆଉ, ହେଲା କି ନାହିଁ? ତେଣୁ ଏଇ ଯେଉଁ ସେଣ୍ଟେନ୍ସଟା ଆମେ ଲେଖିଲେ, ଏଇଟା କେଉଁ ଟେନ୍ସରେ ଅଛି ତାର ଭର୍ବଟା? Are you waiting for her. ଦେଖ, ଏଟା ଏକ ତ ଇଣ୍ଟରୋଗେଟିଭ୍ ହେଇଛି, ସବଜେକ୍ଟ ରହିଛି ୟୁ, ହେଲା କି ନାହିଁ? ହେଲ୍ପିଂ ଭର୍ବ ଆଗକୁ ଆସିଛି, ଏଠି ଭର୍ବର ING ଲାଗିଛି। ତାମାନେ ଏଟା ଅଛି କେଉଁଥିରେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ହେଲା କି ନାହିଁ? Are you waiting for her, ତୁମେ ତାଙ୍କୁ ଅପେକ୍ଷା କରୁଛ କି? ଆଚ୍ଛା, ତାପରେ ଦେଖିବା he song listening this is to not. ଯଦି ଆମେ ତାର ୱାର୍ଡ଼ସମାନଙ୍କୁ କରେକ୍ଟ ଅର୍ଡ଼ର ସଜେଇବା ତାହେଲେ କ'ଣ ହେବ ନା, ଆଗେ ଆସିବ ହି, ତାପରେ ଆସିବ is, he is not listening, listening, he is not listening to this song, ହେଲା କି ନାହିଁ? He is not listening to this song, ସେ ଏଇ ଗୀତଟିକୁ ଶୁଣୁନାହିଁ। ତାହେଲେ ଦେଖ, ହି ରହିଲା, ତାପରେ ଇଜ୍ ରହିଲା, ତାପରେ not listening to this song. He is not listening to this song, ସେ ଗୀତ ଶୁଣୁନାହିଁ।
ଏ ଗୀତ ମାନେ ତାକୁ ଅଲଗା ଗୀତ କୁହାଇ ଶୁଣିବା ପାଇଁ ଶୁଣୁନାହିଁ, ଆଉ ତାର ଡିଜେ ଗୀତ ଦରକାର, ଡିଜେ ଡିଜେ ନାଇଁ କି? ଆଚ୍ଛା, ଏ ବୁଝିଗଲା। He is not listening to this song. ତାହେଲେ ଏଟା ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅଛି ଆଉ ନେଗେଟିଭ୍ କରାହେଇଛି ନଟ୍, ହେଲା କି ନାହିଁ? ଆଚ୍ଛା, ତାପରେ ଅଛି ଏଟା ହେଲା ଆମେ ଲେଖିଦେବା ଏଠି ଆନ୍ସର୍ ବୋଲି। Have for you cooked I not. ଆଚ୍ଛା, ତାକୁ ଯଦି ଆମେ ସଜେଇବା ତାର ଆନ୍ସର୍ କ'ଣ ହେବ ନା I have not cooked for you. I have not cooked for you. ଏ ସେଣ୍ଟେନ୍ସଟା କେଉଁଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟରେ। I have not cooked ମାନେ ସବଜେକ୍ଟ ରହିଛି ଆମର, ଭର୍ବ କିଏ, ହେଲ୍ପିଂ ଭର୍ବ have ରହିଲା, ଏଠି ମେନ୍ ଭର୍ବ କ'ଣ ହେଇଛି ନା ଥାର୍ଡ଼ ଫର୍ମରେ ଅଛି, ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି, ହେଲା କି ନାହିଁ? I have not cooked for you, ମୁଁ ତୁମ ପାଇଁ ରାନ୍ଧି ନାହିଁ। ଦେଖିଥିବ ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଯିବେ, ସ୍ତ୍ରୀ ରୋଷେଇ କରତେ ଯିବେ, ହେଲା କି ନାହିଁ? ଯେତେବେଳେ ସ୍ୱାମୀକୁ ଭୋକ, ଆଉ ତ କଥାବାର୍ତ୍ତା ହେଉଥିବେନି, ସ୍ୱାମୀକୁ ଯେତେବେଳେ ଭୋକ ଲାଗିବ ସ୍ୱାମୀ ଯିବ ଖାଇତେ ମାଗିତେ, ମୋତେ ଖାଇତେ ଦିଅ ଭୋକ ଲାଗିଲାଣି। ସ୍ତ୍ରୀ ରାଗି ନା ଖାଇ ଦେବାର ନାହିଁ, ରୋଷେଇଟା ହେଇଥିବ କିନ୍ତୁ ଖାଇତେ ଦେବାର ମୁଡ଼୍ ନଥିବ, କାରଣ କହିବ ମୁଁ ତୁମ ପାଇଁ ରୋଷେଇ କରିନାହିଁ, କେଇଠି ଖାଉଛ ଖାଅ, ହେଲା କି ନାହିଁ? ମୁଁ ତୁମ ପାଇଁ ରୋଷେଇ କରିନାହିଁ, ତେଣୁ ସେ କ'ଣ ହେବ? I have not cooked for you, I have not cooked for you, ମୁଁ ତୁମ ପାଇଁ ରୋଷେଇ କରିନାହିଁ, ହେଲା କି ନାହିଁ? ଆଚ୍ଛା, ତାପରେ ଅଛି କ'ଣ କହିଛି? A he tall boy is, ଏଇଟା ଭେରି ସିମ୍ପଲ୍। ତାହେଲେ କ'ଣ ହେବ ଆନ୍ସର୍ ଆରକ? He is a tall boy, ହେଲା କି ନାହିଁ? He is a tall boy, ସେ ଜଣେ ଡେଙ୍ଗା ବାଳକ, ହେଲା କି ନାହିଁ? He is a tall boy. ବୁଝିପାରୁଛ ନାହିଁ? କଥା କହିବା ଏକ୍ସପ୍ରେସନ୍ ସହ କଥା କହିବା ଆମେ। English is very interesting, କିନ୍ତୁ ତାକୁ ଯେତେବେଳେ ଆମେ ଏକ୍ସପ୍ରେସନ୍ ସହିତ କହିବା, ସେ ଯେକୌଣସି ଲାଙ୍ଗୁଏଜ୍ ହେଉ, ଲାଙ୍ଗୁଏଜ୍ ଖାଲି ପଢ଼ିଦେଲେ ହେବନି, ଯଦି ତାକୁ ଆମେ ଏକ୍ସପ୍ରେସନ୍ ସହିତ କହିବା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଶୁଣିବା ପାଇଁ, ନାଇଁ କି? He is a tall boy ଏମିତି ପଢ଼ିଦେନି, କିନ୍ତୁ ତାକୁ ଆମେ ଏକ୍ସପ୍ରେସନ୍ ପଢ଼ିବା, he is a tall boy ମାନେ ଡେଙ୍ଗା ଆଉ, ହେଲା କି ନାହିଁ? ଆଚ୍ଛା, ତାପରେ କ'ଣ ଅଛି ଚିନ୍ତା କର। Nation is the our Gandhiji father of, କ'ଣ ହେବ ନା Gandhiji is the father of our nation, ହେଲା କି ନାହିଁ? କ'ଣ ଲେଖିବା ଏଠି ଆମେ? Gandhiji is the father of our nation. Nation ମାନେ କ'ଣ? ଜାତି ବା ଦେଶ, ହେଲା କି ନାହିଁ? ଗାନ୍ଧିଜୀଙ୍କୁ ଆମ ଦେଶର ପିତା କୁହାଯାଏ ବା ଆମ ଜାତିର ଜନକ ବା ଜାତିର ପିତା କୁହାଯାଏ, ଠିକ୍ ନା ନାହିଁ? Gandhiji is the father of our nation. ସମସ୍ତେ ଆସିଲେ କି ନା ଦେଖ, Gandhiji is the father of our nation, ହେଲା କି ନାହିଁ? ଏବେ ଆମେ ସେଣ୍ଟେନ୍ସ ମାନଙ୍କୁ ଆଉ ଥରେ ପଢ଼ିଦେବା, ହେଲା? ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଲେଖିଲେ ଆମେ? Are you waiting for her? Second sentence କ'ଣ ଅଛି? He is not listening to this song. Third sentence, I have not cooked for you. Fourth sentence, he is a tall boy. Fifth sentence, Gandhiji is the father of our nation. ହେଲା, ଏବେ ଆମେ ଦେଖିଲେ ତ ସେଣ୍ଟେନ୍ସ ସବୁ ଲେଖିଦେଲେ, ଆମେ ସେଣ୍ଟେନ୍ସ ବି ପଢ଼ିଦେଲେ। ଆଚ୍ଛା, ଏଇ ଯେଉଁ ୱାର୍ଡ଼ସ୍ ମାନଙ୍କୁ ଆମେ ସଜେଇ ଦେଲେ, କ'ଣ ମନଇଚ୍ଛା ସଜେଇଦେବା କି? କିଛି ଗୋଟେ ନିୟମ ଥିବ ନା ନାହିଁ? ନା ମନଇଚ୍ଛା ଆକୁ ଟାଣି ଆଣ, ତାକୁ ଟାଣି ଆଣ, ଏଠି ବସାଅ, ଆକୁ ବସାଅ, ସେମିତି ହେବ କି ନା? କିଛି ଗୋଟେ ରୁଲ୍ସ ଅଛି, ଗୋଟେ ନିୟମ ଅଛି, ହେଲା କି ନାହିଁ? ଆଚ୍ଛା, କ'ଣ ନିୟମ ଅଛି ଦେଖ। ଏ ଲେଖିଲେ are you waiting for her. ତେଣୁ ଏଇ ଯେଉଁ ସେଣ୍ଟେନ୍ସଟା ଅଛି କେଉଁଥିରେ ନା ଇଣ୍ଟରୋଗେଟିଭ୍, ମାନେ ପ୍ରଶ୍ନବାଚକ। ଯେଟା ଆମର ଜାଣିଛ ସେଣ୍ଟେନ୍ସ ଟୋଟାଲ୍ ହେଲା ଚାରି ପ୍ରକାର। ଏଇଟା ଆମେ ଆହୁରି ଯେତେବେଳେ କ୍ଲାସ୍ ଆଗକୁ ଆଗକୁ ଯିବା ପୁରା ଭଲସେ ଆରାମସେ ପଢ଼ିବା ସବୁ ପୁରା ବିଟ୍ ବାଇ ବିଟ୍। ଏଇଟା ଜଷ୍ଟ ମୁଁ ହିଣ୍ଟ କହିଦେଉଛି, ହେଲା? ସେଟା ଅଲଗା ଚାପ୍ଟର ଗୋଟେ, ଆମେ ଭଲସେ ପଢ଼ିବା। ସେଣ୍ଟେନ୍ସ ହେଉଛି ଆମର ଚାରି ପ୍ରକାର। ଗୋଟେ ହେଉଛି ଡିକ୍ଲାରେଟିଭ୍, ଆଉ ଗୋଟେ ହେଉଛି ଇଣ୍ଟରୋଗେଟିଭ୍, ଆଉ ଗୋଟେ ଇମ୍ପାରେଟିଭ୍, ଆଉ ଗୋଟେ ହେଉଛି କ'ଣ ନା ଏକ୍ସକ୍ଲାମେଟରୀ, ହେଲା? ଡିକ୍ଲାରେଟିଭ୍ ମାନେ କ'ଣ? ଯେଟା ସିଧା କଥା ଆମେ ଷ୍ଟେଟମେଣ୍ଟ କହିଦେଉଥିବା, ହେଲା କି ନାହିଁ? କୌଣସି କଥା ଆମେ ସିଧା କହିଦେଲେ ଏଇଟା ହେଉଛି କ'ଣ ଆମର ଡିକ୍ଲାରେଟିଭ୍। ଇଣ୍ଟରୋଗେଟିଭ୍ ହେଲେ ପ୍ରଶ୍ନ, କାହାକୁ ପ୍ରଶ୍ନ ପଚାରୁଥିବା, ସେଟା କୁହନ୍ତି ପ୍ରଶ୍ନବାଚକ, ମାନେ କ'ଣ ଇଣ୍ଟରୋଗେଟିଭ୍। ଆଉ ଗୋଟେ ହେଲା ଇମ୍ପାରେଟିଭ୍। ଇମ୍ପାରେଟିଭ୍ ମାନେ କାହାକୁ ଯଦି ଆମେ ରିକ୍ୱେଷ୍ଟ କରୁଥିବା, ହେଲା କି ନାହିଁ? କାହାକୁ କିଛି ନିର୍ଦ୍ଦେଶ ଦେଉଥିବା, ଆଦେଶ ଦେଉଥିବା, ଏସବୁ କ'ଣ କହନ୍ତି ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟରୀ, ମାନେ ଆଶ୍ଚର୍ଯ୍ୟ ସୂଚକ ବା ବିସ୍ମୟ ସୂଚକ ଯେଟା କହନ୍ତି, ହେଲା କି ନାହିଁ? କିନ୍ତୁ ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଅଛି ଏଟା ଅଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କାହିଁକିନା ପ୍ରଶ୍ନ ପଚାରୁଛି ନା, are you waiting for her, ତୁମେ ତା ପାଇଁ ଅପେକ୍ଷା କରୁଛ କି? ତେଣୁ ପ୍ରଶ୍ନ କଲାବେଳେ ଆମର କ'ଣ ନିୟମ ହୁଏ ନା ହେଲ୍ପିଂ ଭାର୍ବ ଆଗକୁ ଆସେ, ତାପରେ ସବଜେକ୍ଟ। କିନ୍ତୁ ଡିକ୍ଲାରେଟିଭ୍ରେ କ'ଣ ହୁଏ ଦେଖ, ଏଇଠି ଦେଖ, ସେଣ୍ଟେନ୍ସ ନମ୍ବର 3 ଦେଖ, I have not cooked for you.
I have not cooked for you. ମୁଁ ତୁମ ପାଇଁ ରାନ୍ଧି ନାହିଁ। ଏଠି କ'ଣ ଅଛି ନା ଆଗେ ସବଜେକ୍ଟ। ତେଣୁ ଯେତେବେଳେ ସେଣ୍ଟେନ୍ସ ଆମେ ବନେଇବା, ୱାର୍ଡ଼ସ୍ ମାନଙ୍କୁ ସଜେଇବା, ଆଗେ କିଏ ଆସିବ? ଆଗେ ଦେଖ ଅଛି I. I କିଏ ନା ସବଜେକ୍ଟ, ହେଲା କି ନାହିଁ? ଏଠି ବି ଦେଖ ହି ଅଛି ସବଜେକ୍ଟ, ଏଠି ବି ଦେଖ ହି ଅଛି ସବଜେକ୍ଟ। ଏଠି ଦେଖ ସେଣ୍ଟେନ୍ସ ନମ୍ବର 4କୁ, He is a tall boy. ଆଗେ ରହିଲା ସବଜେକ୍ଟ, ଆମେ ସବଜେକ୍ଟ ଆଣିଲେ ହି। ତାପରେ ଆସିଲା କିଏ? ହେଲ୍ପିଂ ଭାର୍ବ, ମାନେ ସାହାଯ୍ୟକାରୀ କ୍ରିୟା, ହେଲା କି ନାହିଁ? ବା ତାକୁ ଆମେ କହୁ ଅକ୍ଜୁଲାରୀ ମଧ୍ୟ କହୁ। ତାପରେ ଆସିଲା ଇଏ ହେଲା ସବଜେକ୍ଟ, ତାପରେ ରହିଲା ଆମର କ'ଣ? ହେଲ୍ପିଂ ଭାର୍ବ, ତାପରେ ବାକି ସେ ରହିଲେ He is a tall boy, ହେଲା କି ନାହିଁ? ଏଠି ଦେଖ ସବଜେକ୍ଟ ରହିଲା, ହେଲ୍ପିଂ ଭାର୍ବ ରହିଲା, ଯେହେତୁ ନଟ୍ ଲାଗିଛି ଏଇଟା ନେଗେଟିଭ୍ ସେଣ୍ଟେନ୍ସ ହେଇଯାଇଛି। ତାପରେ ଏଠି ମେନ୍ ଭାର୍ବ ରହିବ। ସେଣ୍ଟେନ୍ସର ବନେଇବା ପାଇଁ ତା ରୁଲ୍ ହେଉଛି ସବଜେକ୍ଟ, ତାପରେ ରହିବ ହେଲ୍ପିଂ ଭାର୍ବ, ତାପରେ ରହିବ ମେନ୍ ଭାର୍ବ। ଯଦି ନେଗେଟିଭ୍ ହେଇଥିବ ତାହେଲେ ହେଲ୍ପିଂ ଭାର୍ବ ପରେ ନଟ୍ ବସିବ, ହେଲା କି ନାହିଁ? ଏଠି I ପରେ ନଟ୍ ବସେଇଦେବନି। ଯଦି କହିଦେବ I not have cooked, ଭଲ ଶୁଭିଲା କି ନା? ସେ ନିୟମ ନାହିଁ। I have not cooked, ହେଲା କି ନାହିଁ? ଏଟା ବି ସେମିତି ଦେଖ, ସବଜେକ୍ଟ ଅଛି, ହେଲ୍ପିଂ ଭାର୍ବ ଅଛି, ତାପରେ ନେଗେଟିଭ୍ not ବସିଛି, ତାପରେ ମେନ୍ ଭାର୍ବର ING ଲାଗିଛି, ହେଲା କି ନାହିଁ? ତେଣୁ ଏଠି ଯେହେତୁ କ୍ୱେଶ୍ଚନ୍ ହେଇଯାଇଛି, ମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ତେଣୁ ହେଲ୍ପିଂ ଭାର୍ବଟା ଆଗକୁ ଆସିଛି, ତାପରେ ରହିବ ସବଜେକ୍ଟ, ତାପରେ ରହିବ ମେନ୍ ଭାର୍ବ, ହେଲା? ଆଉ ବାକି ରହିଲେ ତାପରେ ଆଉ। ତେଣୁ ଏଇଭଳିଆ ଭାବରେ ଆମର କ'ଣ ହୁଏ? ଏଠି ଦେଖ ଗାନ୍ଧିଜୀ ସବଜେକ୍ଟ ରହିଲେ, ତାପରେ ରହିଲେ ହେଲ୍ପିଂ ଭାର୍ବ। ତେଣୁ ଏଇଭଳିଆ ଭାବରେ ଆମର କ'ଣ ହେଲା? ସେଣ୍ଟେନ୍ସ ସବୁ ଆମର ମେକିଂ ହୁଏ। ତେଣୁ ଇଏ ଦେଖିଲେ ଆମେ ପାଞ୍ଚଟି ସେଣ୍ଟେନ୍ସ, ତାପରେ ଦେଖିବା ଆଉ ପାଞ୍ଚଟି ସେଣ୍ଟେନ୍ସ, ହେଲା? ଏବେ ଆମେ ଦେଖିବା 6 ନମ୍ବର ସେଣ୍ଟେନ୍ସ। ତାର ୱାର୍ଡ଼ସ୍ କେମିତି ଅଛନ୍ତି ଦେଖିବା। Get, you, do, when, up, ହେଲା କି ନାହିଁ? ଏବେ ତାଙ୍କୁ ଆମେ ସଜେଇବା। ଆଚ୍ଛା, କିଏ ଆଗେ ଆସିବ ଭାବୁଛ? ଏଇଟା ଯେହେତୁ କ୍ୱେଶ୍ଚନ୍ ଅଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ତେଣୁ WH ୱାର୍ଡ଼ର କ୍ୱେଶ୍ଚନ୍ ଦେଖ, when, who, when, what ଏସବୁ ଲାଗନ୍ତି କ୍ୱେଶ୍ଚନ୍ ବେଳେ କି ନାହିଁ? ତେଣୁ ଇଏ ଆଗେ ଆସିବ। କିଏ ରହିବ ନା ହ୍ୱେନ୍। ତା ପାଖରେ କିଏ ରହିବ ନା do. When do you get up? ତା ମାନେ କ'ଣ? ତୁମେ କେତେବେଳେ ଉଠ, ତୁମେ କେତେବେଳେ ନିଦରୁ ଉଠ, ବିଛଣାରୁ ଉଠ, ହେଲା କି ନାହିଁ? When do you get up? ତୁମେ କେତେବେଳେ ଉଠ? ତେଣୁ ଏଟା ଆମର କ୍ୱେଶ୍ଚନ୍ ଇଣ୍ଟରଗେଟିଭ୍ ଅଛି, ବାକି ଏଟା ପ୍ରେଜେଣ୍ଟ ସିମ୍ପଲ୍, ହେଲା କି ନାହିଁ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ଏବଂ କ୍ୱେଶ୍ଚନ୍ କରାହେଇଛି, When do you get up? ତୁମେ କେତେବେଳେ ବିଛଣାରୁ ଉଠ, ହେଲା କି ନାହିଁ? ତୁମେ କେତେବେଳେ ଉଠୁଥିବ ମୋତେ ଜଣା, ହେଲା କି ନାହିଁ? ପୁରା ଶୋଉଛ ବା ଦିନ 8ଟାରେ ଉଠୁଥିବ ଆଉ ନାଇଁ କି? ଆଚ୍ଛା, ତାପରେ ଦେଖିବା ଆମେ, ହଁ, କ୍ୱେଶ୍ଚନ୍ ନମ୍ବର ଆମର ସେଣ୍ଟେନ୍ସ ନମ୍ବର 7 ଦେଖିବା। All is that not gold glitters, ହେଲା କି ନାହିଁ? ଆକୁ ଆମେ ସଜେଇବା। ଆଗେ କିଏ ଆସିବ ନା all that glitters is not gold. Glitter ମାନେ କ'ଣ ନା ଚକଚକ କରିବା, ହେଲା କି ନାହିଁ? ଅଲ୍ ସବୁ ଗୁଡ଼ାକ, that glitters ଯେଉଁ ଗୁଡ଼ାକ ଚକଚକ କରନ୍ତି, is not gold. ତାମାନେ ସବୁ ଚକଚକ କରୁଥିବା ଜିନିଷ କେହି ସୁନା ନୁହନ୍ତି, ହେଲା କି ନାହିଁ? ତୁମ ପାଖରେ ଗୋଟେ ସୁନା ଦିଆହେଇଥିବ, ଆଉ ଗୋଟେ ଜିନିଷ ଦିଆହେଇଥିବ ଚକଚକ କରୁଥିବ, କ'ଣ ସବୁ ସୁନା ହେବେ କି ନା? ସେଥିପାଇଁ କୁହାଯାଏ all that glitters is not gold. ସବୁ ଚକଚକ କରୁଥିବା ଜିନିଷ କେବେ ସୁନା ନୁହନ୍ତି, ହେଲା କି ନାହିଁ? ଆଚ୍ଛା, ତାପରେ ଦେଖିବା ଆମେ ନେକ୍ସଟ ସେଣ୍ଟେନ୍ସ କ'ଣ କହିବା। ହଁ, Singing is so Anima sweetly. ତାକୁ ଆମେ ସଜେଇବା। କ'ଣ ହେବ? ଆଗେ କିଏ ଆସିବ ନା ସବଜେକ୍ଟ ଆମେ ଆସିବ ଆଗେ। କିଏ? ଅନିମା। ଅନିମା କିଏ? ଅନିମା ହେଲା ସବଜେକ୍ଟ। ତୁମ ଅଲଗା କଥା ଭାବି ଦେଉଛ କି ସବୁ? ନା, ଅନିମା ହେଲା କ'ଣ ନା ସବଜେକ୍ଟ, ହେଲା। ତାପରେ କିଏ ବସିବ ନା ହେଲ୍ପିଂ ଭାର୍ବ, ଅନିମା is. ତାପରେ କିଏ ଆସିବ ନା main verb, SINGING, main verb ING ଲାଗିଛି। Anima is singing. Anima ଗାଉଛି। କେମିତି ଗାଉଛି ଦେଖିବା। Anima is singing, ତାପରେ ଲେଖିଲେ ସୋ, ତାପରେ କ'ଣ ଲେଖିବା ଆମେ ନା ସୁଇଟଲି। ସୁଇଟଲି ମାନେ ପୁରା ସୁନ୍ଦର ଭାବରେ, ମଧୁର ଭାବରେ। Anima singing so sweetly, ହେଲା କି ନାହିଁ? ମାନେ ଅନିମା ବହୁତ ସୁନ୍ଦର ଗୀତ ଗାଉଛି, ହେଲା କି ନାହିଁ? ଆମେ କେମିତି କହିଲେ? Anima is singing so sweetly. ଦେଖ, ଏଇ ଯେଉଁ ସୁଇଟଲି, ତୁମେ ଆଗକୁ ଯିବ ପଢ଼ିବ, ମୁଁ ବି କ୍ଲାସ୍ ବି କରିଛି, ଦେଖିବ, ଏଡ଼ଭର୍ବ କୁହାଯାଏ। ଆଡ଼ଭର୍ବ, ଆଡ଼ଭର୍ବ ମାନେ କ'ଣ ଜାଣିଛ? କ୍ରିୟା ବିଶେଷଣ। ତୁମେ ଓଡ଼ିଆ ଗ୍ରାମାରରେ ପଢ଼ିଛ କ୍ରିୟା ବିଶେଷଣ, ତ ଇଂଲିଶରେ କହନ୍ତି ଆଡ଼ଭର୍ବ, ହେଲା। ଖାଲି ଟିକେ ଟିକେ ଶୁଣିଥାଅ ଆଡ଼ଭର୍ବ, କାରଣ ଆଉ ସବୁ ଡିଟେଲ୍ସ ପଢ଼ିବା ଆମେ ଆଗକୁ ଆଗକୁ ପଢ଼ିବା, ହେଲା କି ନାହିଁ? ଆଚ୍ଛା, କାହିଁକି ଆକୁ ଆଡ଼ଭର୍ବ କୁହାହେଉଛି ନା, ଇଏ ଭର୍ବ ବିଷୟରେ ଏକ୍ସଟ୍ରା କଥା କହିବ। ଇଏ ପୁରା ମାନେ ସବୁବେଳେ ଏକ୍ସଟ୍ରା କଥା। ତାକୁ ତୁମେ ପଚାର ନ ପଚାର, ସିଏ ଏକ୍ସଟ୍ରା କଥା କହିବାର ଧୁରନ୍ଧର। କିଏ? ଆଡ଼ଭର୍ବ। ଆମେ ଖାଲି କହୁଥିଲେ Anima is singing, Anima ଗାଉଛି। ଇଏ ବାହାରି ଆସିଲା ସୋ ସୁଇଟଲି, ମାନେ ସୁନ୍ଦର ଭାବରେ ଗାଉଛି। ସୁଇଟଲି, ସୁଇଟଲି କିପରି ଗାଉଛି ନା ସୁଇଟଲି, ହେଲା କି ନାହିଁ? ତେଣୁ କାହା ବିଷୟରେ କହିଲା ନାଇଁ, ସିଙ୍ଗ ମାନେ ଗାଇବା ବିଷୟରେ କହିଲା। ଆକୁ ପ୍ରଶ୍ନ ପଚାରିଲା କିପରି ଗାଉଛି, ଇଏ ବାହାରେ ଆସିବ ସୁଇଟଲି, ସୁନ୍ଦର ଭାବରେ ଗାଉଛି, ହେଲା କି ନାହିଁ? ସୁଇଟଲି, ସ୍ଲୋଲି, କ୍ୱିକଲି, ଏସବୁ LY ଲାଗିଥିବେ ସବୁ ଦେଖିବ, ଏସବୁ ଆଡ଼ଭର୍ବ ଗୋଟେ ଗୋଟେ, ହେଲା? ଇଏ ଜାଣିଲ। ତାପରେ ଆସିବା ଆମେ ନେକ୍ସଟ ସେଣ୍ଟେନ୍ସକୁ। କହିଛି you guess can answer the, ଇଏ ବି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ତାକୁ ସଜେଇବା ଆମେ, ସବୁ ଆଣିକି ବସେଇବା। ଆଗେ କିଏ ଆସିବ? ଆଚ୍ଛା, ଏବେ ଦେଖ, ଏଠି ଇଣ୍ଟରୋଗେଟିଭ୍ ଅଛି ମାନେ ପ୍ରଶ୍ନ ହେଇଛି। ମାନେ କହିଥିଲି ପ୍ରଶ୍ନ ବେଳେ ହେଲ୍ପିଂ ଭାର୍ବ ଆଗକୁ ଆସିବ କି ଅକ୍ଜିଲାରୀ ହଉ ଆଗକୁ ଆସିବ, ମୋଡାଲ ସେ ବି ଆଗକୁ ଆସିବ। ଏଠି କିଏ ମୋଡାଲ ଅଛି? କେନ୍। ତେଣୁ କେନ୍ ଆମେ ଆସିବା ଆଗକୁ ଆଣିବା। Can you guess the answer question mark. Can you guess the answer? ଏଠି ଗେସ୍ ମାନେ କ'ଣ? ଅନୁମାନ କରି କହିବା, ହେଲା କି ନାହିଁ? ଅନୁମାନ କରି କହିବା ମାନେ ତ ଜଣା ନାହିଁ କିନ୍ତୁ ଗେସ୍ କରିଦେବ ସିଏ, ଅନୁମାନ କରିଦେବ। କହୁଛି can you guess the answer, ମାନେ ତୁମେ ଉତ୍ତରକୁ ଅନୁମାନ କରି କହିପାରିବ କି? ଆନୁମାନିକ ଉତ୍ତର କହିପାରିବ କି? ତାକୁ ଆମେ ଇଂଲିଶରେ କହୁଛେ କ'ଣ ହେବ? Can you guess the answer, ହେଲା କି ନାହିଁ? ଆଚ୍ଛା, ତାପରେ ଦେଖିବା ଆମେ ଲାଷ୍ଟ ସେଣ୍ଟେନ୍ସ। ତାକୁ ସଜେଇଦେବା। The sun at look, ହେଲା କି ନାହିଁ? ତେଣୁ ଆଗେ କିଏ ଆସିବ ନା ଲୁକ୍, ତାପରେ at, look at the sun, ହେଲା କି ନାହିଁ? ସୂର୍ଯ୍ୟକୁ ଦେଖ, look at the sun. ତ ସୂର୍ଯ୍ୟ ଖାଲି ଆଖିରେ ଦେଖିବନି, ତମ ଆଖିର ଯେଉଁ ଯନ୍ତ୍ରପାତି ପାର୍ଟସ୍ ଅଛି ନା, ସବୁ ଖରାପ ହେଇଯିବ, ହେଲା କି ନାହିଁ? ତେଣୁ ଏଠି ସେଣ୍ଟେନ୍ସ କ'ଣ ଅଛି ନା look at the sun, ମାନେ ସୂର୍ଯ୍ୟକୁ ଦେଖ, ହେଲା। ତେଣୁ ଏଇଭଳି ଭାବରେ ଆମେ 10ଟା ସେଣ୍ଟେନ୍ସକୁ, 10ଟା ସେଣ୍ଟେନ୍ସର ଯେଉଁ ୱାର୍ଡ଼ସ୍ ଥିଲା ସେ ଡିଜର୍ଡ଼ର ହେଇକି ଥିଲା, ହେଲା କି ନାହିଁ? ତାକୁ ଆମେ ଅର୍ଡ଼ରଲି ମାନେ କରେକ୍ଟ ଅର୍ଡ଼ରରେ ତାକୁ ଆମେ ସଜେଇ ଦେଲେ, ହେଲା କି ନାହିଁ? ତେଣୁ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଲା କ'ଣ କରିବ? ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।